ଭବିଷ୍ୟତ ଯୁଦ୍ଧ ଆହ୍ୱାନର ମୁକାବିଲା ପାଇଁ ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରିବ ଭାରତ। 79ତମ ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ପାକିସ୍ତାନ ନାଁ ନେଇ ପରମାଣୁ ଧମକ ବ୍ଲାକମେଲକୁ ଆଉ ସହିବୁନି କହିଦେଲେ କଡ଼ା ବାର୍ତ୍ତା। ରହିବ କେବଳ ଦୁଇଟି ସ୍ଲାବ, ଫଟାଫଟ ରିଟର୍ଣ୍ଣ ସାଙ୍ଗକୁ ଶସ୍ତା ହେବ ସାମାନ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ଆଗୁଆ ଦିୱାଲି ଭେଟି। 8 ବର୍ଷ ପରେ ଖୁବ୍ ଶୀଘ୍ର ଆସୁଛି ନେକ୍ସଟ ଜେନେରେସନ ଜିଏସଟି ରିଫର୍ମ, ମିଳିବ ଆତ୍ମନିର୍ଭର ଭାରତକୁ ବଳ। ମହିଳା ବିରୋଧୀ ହିଂସାକାରୀଙ୍କୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ମଞ୍ଚରୁ ସିଏମ୍ଙ୍କର କଡ଼ା ସନ୍ଦେଶ। କହିଲେ କେହି ବି ବର୍ତ୍ତିବେନି, ମୂଳପୋଛ ହେବ ଗୁଣ୍ଡାରାଜ। 21 ନୂଆ ଏନ୍ଏସି ଏବଂ 11 ଜିଲ୍ଲାକୁ ଅଧିକ 5 କେଜି ଚାଉଳ ସହିତ ପାଞ୍ଚଟି ପ୍ରମୁଖ ଘୋଷଣା କଲେ ମୋହନ। ସପ୍ତାହକ ଭିତରେ ଗଢ଼ା ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଏହାପରେ ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଏଣେ ଆଗକୁ ଶୃଙ୍ଖଳିତ ରଥଯାତ୍ରା ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। 19ରେ ଉଚ୍ଚସ୍ତରୀୟ ବୈଠକ ପାଇଁ ଆଇନ ବିଭାଗର ଚିଠି। ପ୍ରଳୟ ପରେ ସାମ୍ନାକୁ ଆସୁଛି ଛାତି ଥରା ଦୃଶ୍ୟ। କାଶ୍ମୀର କିସ୍ତୱାଡରେ ଫ୍ଲାସ୍ ଫ୍ଲଡ୍ ପରେ ମାଟି ଅତଡ଼ା ତଳୁ ସରୁନି ଜୀବନର ଖୋଜା। ଯେତେ ଖୋଳିଲେ ସେତେ ବାହାରୁଛି ମୃତଦେହ। ଏବେ ଯାଏଁ ସଂଖ୍ୟା 60 ପାର। ସେନା ଓ ଏନ୍ଡିଆର୍ଏଫ୍ ସହାୟତା ରେସ୍କ୍ୟୁ ଅପରେସନ ଜାରି। ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆରେ ଓଡ଼ିଆ ସ୍ଥପତି ଅଶୋକର ଗଣେଶ। ପୁରୀ ଗସ୍ତ ବେଳେ ଗୁଡ଼ିଆ ପୋଖରୀ ନିକଟ ପିପିଲି ଅଞ୍ଚଳର ପଥର ଶିଳ୍ପ ଦୋକାନରୁ କିଣି ନେଇଥିଲେ ପୁଅ ଅନନ୍ତ। ଏବେ ପାଲଟିଛି ବାସଭବନର ସବୁଠୁ ଆକର୍ଷଣୀୟ କଳାକୃତି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଆସୁଛି କଳା କହ୍ନେଇ। ପବିତ୍ର ଜନ୍ମାଷ୍ଟମୀରେ କୃଷ୍ଣ ରସରେ ବୁଡ଼ିଛି ସାରା ରାଜ୍ୟ। ପାରମ୍ପରିକ ରୀତିନୀତିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି। ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ମାଟି ଉଠା ପର୍ବ।